ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଜି ଗୋଟେ ଏତେ ବଢ଼ିଆ ସ୍କଲାରସିପ୍ ବିଷୟରେ ଆମେ କଥା ହେବା। ଖାସ୍ କରିକି ଯେଉଁ ପିଲାମାନେ +3 ଆଡ଼ମିସନ୍ କଲେ, ପିଜି ଆଡ଼ମିସନ୍ କଲେ, +3 ପିଜି କରୁଥିବା ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖ। ଏତେ ବଢ଼ିଆ ସ୍କଲାରସିପ୍ଟେ ଅଛି, ମାନେ ଖାସ୍ କରିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏତେ ବଢ଼ିଆ ସ୍କଲାରସିପ୍ଟା କେବେ ଦେଇପାରୁନାହାନ୍ତି। ଆଉ ଏଇ ସ୍କଲାରସିପ୍ଟା ସମସ୍ତଙ୍କ ପାଇଁ ଫଳପ୍ରଦ ହେବ। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖ। କେମିତି ଆପ୍ଲାଏ କରିବ, ଲାଷ୍ଟ ଡେଟ୍ କେବେ, କେଉଁମାନେ କେତେ ଏଲିଜିବିଲିଟି, ପୁରା ଡିଟେଲ୍ସରେ ଯେଉଁମାନେ ଯାହା ଜାଣିବା ପାଇଁ ଚାହୁଁଛ ମୁଁ ପୁରା କ୍ଲିୟର କରିବି। ଆଉ ଭିଡ଼ିଓ ସମସ୍ତଙ୍କୁ ସେୟାର କର ଯେଉଁ ପିଲାମାନେ +3 ଆଉ ପିଜି କରୁଛନ୍ତି, ଯାହା ପାଇଁ ସ୍କଲାରସିପ୍ଟା ଅତ୍ୟନ୍ତ ଆବଶ୍ୟକ। ପିଲାମାନେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଛାଡ଼ିଲା ପରେ ଯଦି ସ୍କଲାରସିପ୍ ଗୋଟେ ବଢ଼ିଆ ସ୍କଲାରସିପ୍ ମିଳୁଛି, ଯେଉଁଟାକି ଆମେ କହୁଛୁ ମାନେ ଟୋଟାଲ ଇଣ୍ଡିଆରେ ଯଦି ପ୍ରାଇଭେଟ୍ ସ୍କଲାରସିପ୍ କହିବା ସବୁଠୁ ବେଷ୍ଟ ସ୍କଲାରସିପ୍, ଯେଉଁଟାକି ଧୀରୁଭାଇ ଅମ୍ବାନୀଙ୍କର ତାଙ୍କର 90th birth ଆନିଭର୍ସରୀରେ ନୀତା ଅମ୍ବାନୀ ଆନାଉନ୍ସ କରିଛନ୍ତି ସ୍କଲାରସିପ୍। ଆଗରୁ ବି ଏ ସ୍କଲାରସିପ୍ ଥିଲା, ଏବେ ବି ସେଇ ସ୍କଲାରସିପ୍ଟା ଅଛି, ଯେଉଁଟାକି 5100 ଷ୍ଟୁଡେଣ୍ଟକୁ ଦିଆହେବ, 5100 ପିଲାଙ୍କୁ ଦିଆହେବ। ସିଏ ଅଲରେଡ଼ି ରିଲାଏନ୍ସ ତରଫରୁ 23,000 ହାୟର ଏଜୁକେସନକୁ ସ୍କଲାରସିପ୍ ସେମାନେ ଆପ୍ରୁଭ୍ କରିଛନ୍ତି, ପ୍ରୋଭାଇଡ଼ କରୁଛନ୍ତି। ତାକୁ ଛାଡ଼ିଲା ପରେ ଯଦି ଆମେ ଦେଖିବା ପିଲାମାନେ, ଏ ବର୍ଷ ଯେଉଁ ସ୍କଲାରସିପ୍ଟା ଅଛି, ଯେଉଁଟାକି ଯେଉଁ ସ୍କଲାରସିପ୍ ବିଷୟରେ ଆମେ କଥା ହେବା, ସେଠି 5100 ପିଲାଙ୍କୁ ସ୍କଲାରସିପ୍ ମିଳିବ। ମାନେ କେଉଁଠି ନା କେଉଁଠି ତୁମମାନଙ୍କର ବି ଚାନ୍ସେସ୍ ବହୁତ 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 ଅଛି। ପିଲାମାନେ, ଡିଟେଲ୍ସ ଆମେ ଯଦି କଥା ହେବା ତାହେଲେ ଦେଖିଦିଅ ଏ ସ୍କଲାରସିପ୍ଟା, ଯେଉଁଟାକି ଆମେ କହୁଛୁ ରିଲାଏନ୍ସ ଫାଉଣ୍ଡେସନ ସ୍କଲାରସିପ୍ 2024-25। ବୁଝିପାରିଲ ପିଲାମାନେ? ଏଥିରେ କେବଳ ଆପ୍ଲାଏ କରିପାରିବେ ୟୁଜି ଆଉ ପିଜି ଷ୍ଟୁଡେଣ୍ଟ, ମାନେ +3 ଆଉ ପିଜି ଷ୍ଟୁଡେଣ୍ଟ। ବୁଝିପାରିଲ କି ପିଲାମାନେ? +3 ଆଉ ପିଜି ଷ୍ଟୁଡେଣ୍ଟ, ଯାହାର ଯେଉଁ ପିଲାମାନେ +3 କରୁଛନ୍ତି, ସେମାନେ +3 କରୁଛନ୍ତି ନୁହଁ, ଖାସ୍ କରିକି ଭଲ କି ମନେ ରଖିବ ପିଲାମାନେ, ଯେଉଁ ପିଲାମାନେ +3 ଆଡ଼ମିସନ୍ କଲେ, ମାନେ +3 ଫାର୍ଷ୍ଟ ଇୟର ପିଲାମାନେ ଖାସ୍ କରିକି ଏଟାକୁ ବଢ଼ିଆ ଏଲିଜିବିଲିଟି ସେମାନେ ଆପ୍ଲାଏ କରିପାରିବେ। ତାକୁ ମିଳିବ ଅପ୍ ଟୁ 2 ଲାକ୍ସ। ଆଉ ଯେଉଁ ପିଲାମାନେ ପୋଷ୍ଟ ଗ୍ରାଜୁଏସନ୍ ମାନେ ପିଜି କରୁଛନ୍ତି, ସେଥିରୁ ମେରିଟୋରିୟସ୍ ଷ୍ଟୁଡେଣ୍ଟକୁ, ଏକ୍ସେଲେନ୍ସ ଷ୍ଟୁଡେଣ୍ଟକୁ ତାଙ୍କୁ ମିଳିବ 6 ଲକ୍ଷ। ମାନେ ପିଜି ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁମାନେ ମିଳିବ ସେମାନେ ତ ଭାଗ୍ୟବାନ କହିଲେ ଚଳିବ, ଅପ୍ ଟୁ 6 ଲକ୍ଷ। ଆଉ ଏଇଟା ତାଙ୍କର ରିଲାଏନ୍ସ ଫାଉଣ୍ଡେସନ ସ୍କଲାରସିପ୍ର ସବୁଠୁ ବେଷ୍ଟ ସ୍କଲାରସିପ୍, ଯେଉଁଟାକି ଏଇଟା ମିଳିବାଟା ତ 100% ସୁନିଶ୍ଚିତ। ଆଉ ଏତିକି ଅପ୍ ଟୁ ଏତିକି ତମର ମେରିଟୋରିୟସ୍ ହିସାବରେ, ତମର ଇନକମ୍ ହିସାବରେ ତମକୁ ଏତିକି ମିଳିବାଟା ସୁନିଶ୍ଚିତ ପିଲାମାନେ। ତ ଯେଉଁମାନେ +3 ଫାର୍ଷ୍ଟ ଇୟର ଆଡ଼ମିସନ୍ କଲ, ସେମାନେ ଅପ୍ ଟୁ 2 ଲାକ୍ସ ପାଇବ। ଯେଉଁମାନେ ପିଜି ଫାର୍ଷ୍ଟ ଇୟର ଆଡ଼ମିସନ୍ କରିବ, ସେମାନେ 6 ଲାଖ ଅପ୍ ଟୁ ପାଇବ, ବା ପିଜି ପିଲାମାନେ ଯେଉଁଟା ଆମେ କହିଲୁ। ତ ଏଠି ଯଦି ଦେଖିବା ଏ ସ୍କଲାରସିପ୍ର ଲାଷ୍ଟ ଡେଟ୍ କେବେ? ଅକ୍ଟୋବର 6 ତାରିଖ ଯାଏଁ ତାଙ୍କର ଲାଷ୍ଟ ଡେଟ୍ ରଖିଛନ୍ତି, ଯେଉଁଟାକି ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। କେମିତି ଆପ୍ଲାଏ କରିବ, କେମିତି କ'ଣ କରିବ, ସେଇଟା ମୁଁ ଡିଟେଲ୍ସ କହିଦେବି। ତାହେଲେ ପିଲାମାନେ, ଆମେ ଜାଣିଲୁ ଯେ ଏଇ ସ୍କଲାରସିପ୍ଟା କ'ଣ। ଏଇଟା ରିଲାଏନ୍ସ ଫାଉଣ୍ଡେସନ ସ୍କଲାରସିପ୍, ଯେଉଁଟାକି ତାର ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ତା ଲାଷ୍ଟ ଡେଟ୍ ରହୁଛି 6 ଅକ୍ଟୋବର। ସେଠି +3 ପିଲାଙ୍କୁ ମିଳିବ ଅପ୍ ଟୁ 2 ଲାକ୍ସ। ଆଉ ଯେଉଁମାନେ ପିଜି ଆଡ଼ମିସନ୍ କରୁଛନ୍ତି, +3 ଫାର୍ଷ୍ଟ ଇୟର ଯେଉଁମାନେ ଆଡ଼ମିସନ୍ କଲେ, ସେମାନଙ୍କୁ ଅପ୍ ଟୁ 2 ଲାକ୍ସ ମିଳିବ। ଯେଉଁ ପିଜି ଯେଉଁମାନେ ଆଡ଼ମିସନ୍ କଲେ, ତାଙ୍କୁ ମିଳିବ ଅପ୍ ଟୁ 6 ଲାକ୍ସ। ତ ଏଇଟା ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି ପିଲାମାନେ, ଆପ୍ଲାଏ କରିଦିଅ। ଆଚ୍ଛା, ଏବେ କଥା ହେଲା ସାର୍ ଆମେ ଆପ୍ଲାଏ କରିବୁ କେମିତି? ଆପ୍ଲାଏ କରିବ କେମିତି ପିଲାମାନେ? ଆପ୍ଲାଏ କରିବା ପାଇଁ ତୁମମାନଙ୍କୁ ଏଇଠି ଅଲରେଡ଼ି ସେ ଦେଇଦେଲେ କ'ଣ ଆପ୍ଲିକାଣ୍ଟ ଆପ୍ଲିକେସନ୍ ପୋର୍ଟାଲ, ଯେଉଁଟାକି ଏଇଟା ତୁମର ରହୁଛି ଆପ୍ଲିକେସନ୍ ପୋର୍ଟାଲ। ମୁଁ ଟୋଟାଲି ତୁମମାନଙ୍କୁ ଆପ୍ଲିକେସନ୍ ପୋର୍ଟାଲ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ବା ଯେଉଁ ପିଲାମାନେ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ଜଏନ୍ କରିଯାଅ, ମୁଁ ସେଇଠି ଲିଙ୍କ୍ ପଠାଇଦେବି। ତାପରେ ନେକ୍ସଟ ଆମେ ଦେଖିବା ଯେ କେମିତି ଆମେ ଆପ୍ଲାଏ କରିବା। ଏଇଟା ତାର ପିଲାମାନେ ଡେଡଲାଇନ୍, ଏବେ ତାର ଡେଡଲାଇନ୍ ଅଛି ଯେ ଏତିକି ଲାଷ୍ଟ ଡେଟ୍ ରହିଲା, ତୁମେ ଆପ୍ଲାଏ କରିବ। ତ କେମିତି ଆପ୍ଲାଏ କରିବା ଆମେ ଭଲ କି ଦେଖିବା, ଗୋଟେ ଗୋଟେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆମେ ଆପ୍ଲାଏ କରିବା, ଠିକ୍ ଅଛି? ପିଲାମାନେ, ସବୁ ସରିଲା, କିନ୍ତୁ ଏବେ ଯାଏ ଆମେ ଜାଣିପାରିଲୁନି ସାର୍ ଏଲିଜିବିଲିଟି କ୍ରାଇଟେରିଆ ଟିକେ କୁହନ୍ତୁ କି କେଉଁମାନେ ଏଲିଜିବୁଲ୍ ଅଛନ୍ତି। ପିଲାମାନେ, କେଉଁମାନେ ଏଲିଜିବୁଲ୍ ଅଛନ୍ତି, କେମିତି ଆପ୍ଲାଏ କରାଯିବ, ପୁରା ଡିଟେଲ୍ସରେ ମୁଁ କହୁଛି। ପୁରା ଭଲ କି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖ। ଆଉ ଏଥିପାଇଁ କିଛି ଏକ୍ଜାମ୍ ଦେବାକୁ ପଡ଼େ କି ନା ସେମିତି ପଇସା ମିଳେ, ଆଉ ଇନକମ୍ କେତେ ରହିବା ଦରକାର ପ୍ୟାରେଣ୍ଟସ୍ ମାନଙ୍କର, ପୁରା ଡିଟେଲ୍ସ କହିବି। ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓ ଦେଖିବ, ସମସ୍ତେ ଦେଖ। ଆମେ କ'ଣ କରିବା? ଲିଙ୍କ ଉପରେ କ୍ଲିକ୍ କରିବା। ସମସ୍ତଙ୍କୁ ମୁଁ ଲିଙ୍କ ସେୟାର କରିଦେବି ଡେସ୍କ୍ରିପସନରେ ବା ତମକୁ ଟେଲିଗ୍ରାମ ଚ୍ୟାନେଲରେ। ଲିଙ୍କ ଉପରେ କ୍ଲିକ୍ କଲି। ଲିଙ୍କ ଉପରେ କ୍ଲିକ୍ କଲା ପରେ ଦେଖ ପିଲାମାନେ, ଉପରେ ଗୋଟେ ଆସିଲା ଅଣ୍ଡର ଗ୍ରାଜୁଏଟ୍ ସ୍କଲାରସିପ୍ ବା ପୋଷ୍ଟ ଗ୍ରାଜୁଏଟ୍ ସ୍କଲାରସିପ୍। ଯଦି ଯେଉଁ ପିଲାମାନେ ପିଜିରେ ଜଏନ୍ କଲ, ତାହେଲେ ତମେ ଏଠିକି ଯାଅ। ଯେଉଁ ପିଲାମାନେ +3ରେ ଜଏନ୍ କଲ, ସେମାନେ ଏଠିକି ପଳାଅ। ବୁଝିପାରିଲ? ସେ ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ, ସମସ୍ତଙ୍କ ପାଇଁ। ପିଜି ବି ସେମାନେ ଗଲା ପରେ ତାଙ୍କ କ୍ରାଇଟେରିଆ ଆମେ ଦେଖିବା ପରେ ଆଗେ ଅଣ୍ଡର ଗ୍ରାଜୁଏଟ୍ରେ ଆମେ କ'ଣ କରିବା? କ୍ଲିକ୍ କରିବା। ଅଣ୍ଡର ଗ୍ରାଜୁଏଟ୍ରେ କ୍ଲିକ୍ କଲି ପିଲାମାନେ, ତଳକୁ ତଳକୁ ପୁରା ପଳେଇବି ଲାଷ୍ଟକୁ। ଲାଷ୍ଟକୁ ପଳେଇଲା ପରେ ମୁଁ ଦେଖିବି ଏଇଠି ମୋର ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆରେ କେଉଁମାନେ ଆଗେ ଆପ୍ଲାଏ କରିପାରିବେ ଦେଖ, ଯେଉଁମାନେ ଇଣ୍ଡିଆର ସିଟିଜେନ୍ ହେଇଥିବେ, ତାପରେ ଯେଉଁମାନେ 12thରେ ବା +2ରେ ସେମାନେ 60% ମାନେ 60% ରଖିଥିବେ। ତାପରେ ଯଦି ଯେଉଁ ପିଲାମାନେ ଫାର୍ଷ୍ଟ ଇୟର ଆଡ଼ମିସନ୍ କରିଥିବେ ପିଜିରେ ଆଉ ସେମାନେ ଡିଷ୍ଟାନ୍ସ କୋର୍ସ କରୁନଥିବେ, ରେଗୁଲାର କୋର୍ସ କରୁଥିବେ, ମାନେ +3 ଫାର୍ଷ୍ଟ ଇୟର ସେମାନେ କୌଣସି ବି ଇନଷ୍ଟିଟ୍ୟୁସନ୍ ଜଏନ୍ କରିଥାନ୍ତି ନା କାହିଁକି, ସେମାନେ ରେଗୁଲାର ହେଇଥିବା ଦରକାର, ଡିଷ୍ଟାନ୍ସ ବାଲା ହେଇନଥିବେ ଦରକାର। ଆଉ ଯାହାଙ୍କର ବାପାଙ୍କର ଫ୍ୟାମିଲି ଇନକମ୍ 15 ଲକ୍ଷରୁ କମ୍ ହେଇଥିବ, ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ସେ ପିଲାମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆହେବ ଯେଉଁ ପିଲାମାନଙ୍କର ଫ୍ୟାମିଲି ଇନକମ୍ 2 ଲକ୍ଷ, 2.5 ଲକ୍ଷରୁ କମ୍ ହେଇଥିବ। ତାପରେ ପିଲାମାନେ ଗୋଟେ ରହିଲା ଆପ୍ଟିଟ୍ୟୁଡ୍ ଟେଷ୍ଟ, ଯେଉଁଟାକି ଆପ୍ଟିଟ୍ୟୁଡ୍ ଟେଷ୍ଟଟା ବହୁତ ଇଜି ଥାଏ ପିଲାମାନେ। ତମେ ଚାହିଁଲେ ୟୁଟ୍ୟୁବରୁ ବି ଦେଖିପାରିବ ଆପ୍ଟିଟ୍ୟୁଡ୍ ଟେଷ୍ଟଟା କେମିତି ଆଉ କେମିତି ଦେବାକୁ ପଡ଼ିବ। ପୁରା ଡିଟେଲ୍ସରେ ଆମେ ଆପ୍ଲାଏ କରିବା, ଗୋଟେ ଗୋଟେ ଆମେ ଜାଣିବା। ଠିକ୍ ଅଛି, ଦେଖିବା। ତାପରେ ଯଦି ଦେଖିବା କେଉଁମାନେ ଆପ୍ଲାଏ କରିପାରିବେ ନାହିଁ, ଦେଖ, ସେଇ ପିଲାମାନେ ଆପ୍ଲାଏ କରିପାରିବେନି ଯେଉଁମାନେ +3 ସେକେଣ୍ଡ ଇୟର ଅଛନ୍ତି, ଥାର୍ଡ ଇୟର ଅଛନ୍ତି, ଆପ୍ଲାଏ କରିପାରିବେ ନାହିଁ। ସେଇ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ ଯେଉଁମାନେ ରେଗୁଲାର କୋର୍ସ କରୁନଥିବେ, ସେମାନେ ଡିଷ୍ଟାନ୍ସରେ କରୁଥିବେ। ସେଇ ପିଲାମାନେ କରିପାରିବେନି ଯେଉଁମାନେ 10th ପରେ ଡିପ୍ଲୋମା ପାସ୍ କରିଥିବେ। ସେଇ ପିଲାମାନେ କରିପାରିବେନି ଯେଉଁମାନେ ତାଙ୍କର କ'ଣ 2 ବର୍ଷିଆ କୋର୍ସ କରିଥିବେ। ପିଜିଟା 3 ବର୍ଷିଆ, +3ଟା 3 ବର୍ଷିଆ, କିନ୍ତୁ ସେମାନେ ଯଦି 2 ବର୍ଷିଆ କୋର୍ସ କରିଥିବେ ତାହେଲେ ଆପ୍ଲାଏ କରିପାରିବେ ନାହିଁ। ଆଉ ଯେଉଁ ପିଲାମାନେ ଟିଚିଂ ଆପ୍ଟିଚ୍ୟୁଡ଼ର ଫେଲ୍ ହେଇଗଲେ ବା ଯେଉଁମାନେ ଚିଟିଂ କଲେ ଟିଚିଂ ଆପ୍ଟିଚ୍ୟୁଡ଼ ଦେବା ବେଳେ, ସେମାନେ ବି ଆପ୍ଲାଏ କରିପାରିବେ, ମାନେ ଏଲିଜିବିଲିଟି ନୁହନ୍ତି ଏମାନେ। ବୁଝିପାରିଲ ପିଲାମାନେ? ଏଇ ମୋତେ ଲାଗୁଛି ଏତିକିରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲା ଏଲିଜିବିଲିଟି ଅଛନ୍ତି ଆଉ ସମସ୍ତେ ଆପ୍ଲାଏ କରିବା ଦରକାର ପିଲାମାନେ। ଏ ଏକ୍ଜାମ୍ କିଛି କଡ଼କୁ ନୁହଁ, ତମେ ଆରାମସେ ପାଇପାରିବ ଯଦି ଚେଷ୍ଟା ଟିକେ କରିବ। ନେକ୍ସଟ ପଳେଇବା, ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କଲି। ପୋଷ୍ଟ ଗ୍ରାଜୁଏସନ୍ର ଯଦି ମୁଁ ଏଲିଜିବିଲିଟି ଦେଖିଲି ପିଲାମାନେ, ତାର ବି ସେମିତି ଏଲିଜିବିଲିଟି କିଛି ନାହିଁ। ସେ କହୁଛି ଯେଉଁ ପିଲାମାନେ ପୋଷ୍ଟ ଗ୍ରାଜୁଏସନ୍ ମାନେ ପିଜି ଏଇ ବର୍ଷ ଆଡମିସନ୍ କରୁଛନ୍ତି ଏଇ ଏଇ ଫିଲ୍ଡରେ, ପୁରା ଲେଖିଦେଇଛି, କମ୍ପ୍ୟୁଟର ସାଇନ୍ସ ପାଖରୁ ଆରମ୍ଭ କରିକି ଏଠି କ'ଣ material science, engineering, life science, chemical engineering, electronic engineering, ଏସବୁ ଜିନିଷ ପୁରା ଏଇଠି ମେନସନ୍ କରିଦିଆଯାଇଛି। ଭଲ କି ପଢ଼, ମୁଁ ପୁରା ପଠେଇଦେବି ତମକୁ ଲିଙ୍କ। ବୁଝିପାରିଲ କି? ଏଇମାନେ ହିଁ ଆପ୍ଲାଏ କରିପାରିବେ। ହେଇଗଲା, ପିଜି ଆଉ +3 ପିଲାମାନଙ୍କ ହେଇଗଲା। ବାସ୍, ସିମ୍ପଲି, ଆଉ କିଛି ନାହିଁ। ବୁଝିପାରିଲ? ଚାଲ ନେକ୍ସଟ ଦେଖିବା। ଆଉ ଟିକେ ଆମେ ତାର ଏଲିଜିବିଲିଟି ଦେଖିବା, ଯୋଉଟାକି ସେ କହୁଛି କ'ଣ ଗୋଟେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର। ପିଜି ପିଲାଟା ଫାର୍ଷ୍ଟ ଇୟର ପିଜିରେ ଏନରୋଲ୍ କରିଥିବ, ଯଦି ଗେଟ୍ ଏକ୍ଜାମ୍ ଦେଇଛି ତାହେଲେ ସ୍କୋର ସିଏ ଏତିକିରୁ ଏତିକି ଭିତରେ ରଖିଥିବା, 550ରୁ 1000 ଭିତରେ ଗେଟ୍ ଯଦି ଏକ୍ଜାମ୍ ଦେଇଥିବ ତାହେଲେ ଏତିକିରୁ ସ୍କୋର ରଖିଥିବା ଦରକାର। ଯଦି ଗେଟ୍ ଦେଇନି ତାହେଲେ ସିଏ ଅଣ୍ଡର ଗ୍ରାଜୁଏଟ୍ ମାନେ ତାର ଯେଉଁ +3ରେ ତାର CGPA ସିଏ ଏତିକି ରଖିଥିବା ଦରକାର, 7.5ରୁ ଏବଭ୍ ରଖିଥିବା ଦରକାର ଆଉ ଏଇ ଏଇ ସବଜେକ୍ଟ ହେଇଥିବା ଦରକାର, ସେ ଆପ୍ଲାଏ କରିପାରିବ। ହେଲା, ଠିକ୍ ଅଛି, ବାସ୍, ସରିଲା ଏତିକି କଥା। ହଁ, ନେକ୍ସଟ କେଉଁମାନେ ଏଲିଜିବିଲିଟି ନୁହନ୍ତି, ଏଗୁଡ଼ା ସବୁ ତମେ ଦେଖିଦିଅ। ଯେଉଁମାନେ ସେକେଣ୍ଡ ଇୟର ବାଲା ଏଲିଜିବିଲିଟି ନୁହଁ, ନନ୍ ଡିଷ୍ଟାନ୍ସ କୋର୍ସ କରିଥିବା ଏଲିଜିବିଲିଟି ନୁହଁ, ଯେଉଁମାନେ ତାଙ୍କର +3ରେ ବା ଗେଟ୍ରେ ଏତିକିରୁ କମ୍ ରଖିଥିବେ ମାର୍କ ବା ତାଙ୍କର +3ରେ ଏଇ CGPAରୁ କମ୍, 7.5 CGPAରୁ କମ୍ ରଖିଥିବେ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଆଉ ଯେଉଁ ପିଲାମାନେ ଯେଉଁଠି mathematics can not apply under the mathematics and computing, student pursuing only mathematics, ସେମାନେ କେବେ ଏଟା ଆପ୍ଲାଏ କରିପାରିବେ ନାହିଁ। Can not apply under mathematics and computing, ବୁଝିପାରିଲ? Only mathematics. ଆଚ୍ଛା, ନେକ୍ସଟ ଯଦି କହିବା ଟିଚିଂ, ଯେଉଁଟାକି ଆମର ଆପ୍ଟିଚ୍ୟୁଡ୍ ଟେଷ୍ଟ ରହୁଛି, ଯେଉଁଥିରେ ଚିଟିଂ କଲେ ତାହେଲେ ସେଠି ବି ସେମାନେ ଏଲିଜିବିଲିଟି ନୁହନ୍ତି, ସେମ୍ କ୍ରାଇଟେରିଆ। ନେକ୍ସଟ ଦେଖିବା କେମିତି ଆପ୍ଲାଏ କରିବା, how to apply, ଆଉ ଆପ୍ଲାଏ କରିବା ପାଇଁ ହେଲେ କେମିତି କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଏଠି ଅଣ୍ଡର ଗ୍ରାଜୁଏଟ୍ ଉପରେ କ୍ଲିକ୍ କଲି। ଅଣ୍ଡର ଗ୍ରାଜୁଏଟ୍ ଉପରେ କ୍ଲିକ୍ କଲି, ଗୋଟେ +3 ପିଲାର ମୁଁ ଆପ୍ଲାଏ କରିକି ତୁମକୁ ଦେଖାଉଛି। ପିଜି ପିଲା ବି ସେମିତି ଆପ୍ଲାଏ କରିବେ। ତାପରେ ଆମେ କ'ଣ କଲୁ? ଲାଷ୍ଟକୁ ପଡ଼ିଲା ପରେ ଲେଖା ହେଇଛି ଦେଖ ପିଲାମାନେ ଏଇଠି କ୍ଲିକ୍ here two apply. ବୁଝିପାରିଲ କି? କ୍ଲିକ୍ here two apply, ମୁଁ ଏଠି କ୍ଲିକ୍ କରିବାକୁ ଷ୍ଟାର୍ଟ କରିଦେଲି। ଚାଲ ଦେଖିବା, ପୁରା ସିମ୍ପଲ୍ ଅଛି, ପୁରା ସିମ୍ପଲ୍ ଅଛି, କିଛି କ୍ରାଇଟେରିଆ ନାହିଁ। ଦେଖ, ତମେ ଗୋଟେ ସିଟିଜେନ୍ ତ ଇଣ୍ଡିଆର ସିଟିଜେନ୍ ହେଲା, ବାସ୍ କ୍ଲିକ୍ କରିଦେଲ। ସିଟିଜେନ୍ ପରେ 12th percentage ରଖିଛ, 60%ରୁ ମିନିମମ୍ରୁ ଅଧିକ ରଖିଥିବା ଦରକାର 12thରେ, +2ରେ। ବୁଝିପାରିଲ? ଆଚ୍ଛା, ଏଇଠି ଆମେ କ'ଣ କଲୁ? 12th ଷ୍ଟାଣ୍ଡାର୍ଡ଼ଟା, ମୁଁ 12th ଷ୍ଟାଣ୍ଡାର୍ଡ଼ଟା ଯେଉଁ ପରସେଣ୍ଟେଜ୍ ଅଛି, କେତେ ପରସେଣ୍ଟ ଅଛି ଫିଲ୍ଅପ୍ କରିବି। କେତେ ପରସେଣ୍ଟେଜ ମୁଁ ରଖିଛି? ସପୋଜ ମୁଁ ଏଠି 65% ରଖିଛି, ତାହେଲେ 65% ଲେଖିଦେଲି। ଆଚ୍ଛା, ତାପରେ ଦେଖିବା, ତାପରେ ଗୋଟେ ଗୋଟେ କରିକି ଦେଖିବା। ତାପରେ ତମର ଡିଗ୍ରୀ ଦେଖିବ। ଏଠି ଡିଗ୍ରୀ ଦେଖିବ, ତମେ ଆର୍ଟ୍ସ କରିଥିଲ କି ସାଇନ୍ସ କରିଥିଲ କି କମର୍ସ କରିଥିଲ ବା କମ୍ପ୍ୟୁଟର ସାଇନ୍ସ କରିଥିଲ ବା ଯାହା କରିଥିଲ ତମେ। ତାହେଲେ ଏଠି ମୁଁ ଆର୍ଟ୍ସ ଫିଲ୍ଅପ୍ କରିଦେଲି। ଧର ଆର୍ଟ୍ସ ଫିଲ୍ଅପ୍ କଲି ପିଲାର। ତାପରେ ଏଠି କ'ଣ? ଡିଗ୍ରୀ ଟାଇପ୍। ଡିଗ୍ରୀ ଟାଇପ୍ କ'ଣ? ବିଏ। ତମେ ବିଏ ଜଏନ୍ କଲ, ବିଏ ଜଏନ୍ କଲ ବା ବିଏସସି ଜଏନ୍ କଲ। ଯଦି ଆର୍ଟ୍ସ ପିଲାଟା ହେଇଛି ତାହେଲେ ବିଏ ଜଏନ୍ କଲା। ଯଦି କମର୍ସ ପିଲା ବି ଏଠି ହେଉଛି, ବିଏ ଆସିକି ଜଏନ୍ କରୁଛି। ଏଠି ଧର କମର୍ସ ପିଲାଟା ଅଛି, ସିଏ ବିଏ ଜଏନ୍ କରୁଛି, ତାହେଲେ ବିଏ ବି ଆପ୍ଲାଏ କରିପାରିବ, ସେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଡ୍ୟୁରେସନ୍, କେତେ ବର୍ଷିଆ କୋର୍ସ ରହୁଛି ତୁମ ପିଲାମାନେ? ତମର 3 ବର୍ଷିଆ କୋର୍ସ ରହୁଛି। ଏବେ ଯାଏଁ ଲାଗୁ ହେଇନାହିଁ, ଯେଉଁଟାକି NEP ନୂଆ ଲାଗୁ ହେଇଛି କି ନା ଆମକୁ ପ୍ରପରଲି ଜଣା ନାହିଁ, ମେ ବି ଏ ବର୍ଷ ଲାଗୁ ହେଇପାରେ। ତ ଆମକୁ 3 ବର୍ଷିଆ କୋର୍ସ ମିନିମମ୍ ଦରକାର, 2 ଇୟର ହେଲେ ହେବନି। ତାପରେ ସରିଲା ପରେ ଏଠି ତମ ନାଁ ଫିଲ୍ଅପ୍ କରିବ, ଲାଷ୍ଟ ନେମ୍ ଫିଲ୍ଅପ୍ କରିବ, ଇମେଲ୍ ID fill up କରିବ, ମୋବାଇଲ ନମ୍ବର ଦେବ। ତାପରେ ତମର ଇନଫର୍ମେସନ୍, ଯେଉଁଟାକି ତମର କ'ଣ ଇନଫର୍ମେସନ୍ ଅଛି, ମୁଁ ଗୋଟେ ଗୋଟେ କରିକି ତମକୁ ଦେଖାଉଛି, ଭଲକି ଦେଖ। ନେକ୍ସଟ।
ତୁମର ଦେଖିବ ସୋର୍ସେସ୍ ଅଫ୍ ଇନଫର୍ମେସନ୍, କେଉଁଠି ତୁମେ ଇନଫର୍ମେସନ୍ ପାଇଲ, ତୁମେ ୟୁଟ୍ୟୁବରୁ ପାଅ ବା ୱେବ୍ ସର୍ଚ୍ଚରୁ ପାଅ ବା କେଉଁଠି ତୁମେ ପାଉଛ ପାଅ, ଯେଉଁଠି ତୁମେ ପାଇଲ ସେଇଠୁ ତୁମେ ଏଇଟାକୁ ଦେଇଦେବ। ନ୍ୟୁଜ୍ ପେପର ଏଡ଼୍ରୁ ପାଇଲ କି ରିଲାଏନ୍ସ ଇନଷ୍ଟାଗ୍ରାମ, ରିଲାଏନ୍ସ ଫାଉଣ୍ଡେସନ୍ ପାଇଲ କି ଏନଜିଓରୁ କେଉଁଠି ପାଇଲ କି କେଉଁଠି ତୁମେ ପାଇଲ, ତୁମ ହିସାବରେ ତୁମେ ରେଡ଼ିଓ ଟେଲିକାଷ୍ଟ ବା ୟୁଟ୍ୟୁବ୍ ବା ନ୍ୟୁଜ୍ ପେପର ତୁମେ ଯେଉଁଠି ପାଇଛ ତୁମ ହିସାବରେ ତୁମେ ଯଦି ୟୁଟ୍ୟୁବରୁ ଏଇଟା ପାଉଛ ତାହେଲେ ପାଇପାରିବ, ବା ଗୁଗୁଲ୍ ସର୍ଚ୍ଚରୁ ପାଇଲ, ମୁଁ ଗୁଗୁଲ୍ ସର୍ଚ୍ଚରୁ ଲେଖିଦେଲି, ଗୁଗୁଲ୍ ସର୍ଚ୍ଚରୁ। ଠିକ୍ ଅଛି। ନେକ୍ସଟ ଯଦି ଦେଖିବା ଆମେ, ମୁଁ କହିଲି କି ତୁମ ଡିଷ୍ଟ୍ରିକ୍ଟ ଭରିବାର ଅଛି, ତୁମ ଡିଷ୍ଟ୍ରିକ୍ଟ ତୁମ ହିସାବରେ ତୁମ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିବ, ତୁମେ ଡିଷ୍ଟ୍ରିକ୍ଟ ଭରିବ। ନେକ୍ସଟ ତୁମର ଫ୍ୟାମିଲି ଇନକମ୍, ଯେଉଁ ପିଲାମାନଙ୍କର ଫ୍ୟାମିଲି ଇନକମ୍ ଯେଉଁ ହିସାବରେ ଅଛି ଇନକମ୍ ସାର୍ଟିଫିକେଟ୍ରେ ସେଇ ହିସାବରେ ଫିଲ୍ଅପ୍ କରିବାର ଅଛି। ଲେସ୍ ଦେନ୍ ଇକ୍ୱାଲ୍ ଟୁ ବା ଯାହା ବି ଅଛି, ଲେସ୍ ଦେନ୍ ତୁମର ଅଛି ଏତିକି ଇନକମ୍ ବା ଏତିକି, ଯାହାର 2.5 ଲକ୍ଷରୁ କମ୍ ଅଛି ତା 2.5 ଲକ୍ଷରୁ କ୍ଲିକ୍ କରିବ। ନେକ୍ସଟ ତୁମର ଡିଷ୍ଟ୍ରିକ୍ଟ କ୍ଲିକ୍ କରିବ। ଦେନ୍ ଆଉ କିଛି କରିବାର ନାହିଁ, ତୁମମାନଙ୍କୁ ସିଧା ପଳେଇବାର ଅଛି ଏଇଠି ୟେସ୍, ଏଇଠି ୟେସ୍ ମାନେ ଏଗ୍ରି କଲ। ତାପରେ ତୁମର ଯେଉଁ କ୍ୟାପଚା ତୁମକୁ ଦେଖିବାକୁ ମିଳୁଛି, ସେ କ୍ୟାପଚା ତୁମେ ସିମ୍ପଲି ଏଠି ଟାଇପ୍ କରିଦେବ। ଦେନ୍ ନେକ୍ସଟ ଚାଲ ଆମେ ସବମିଟ୍ କରିବା। ବାସ୍, you are eligible to apply the scholarship and may now proceed to start the application. Please check your mail for login instruction. ହେଲା, ମେଲ୍ ଆସିଯିବ, ଲଗ୍ଇନ୍ କରିବା। ଦେଖ, ଏଠି ଡନ୍ ମାରିଲି। ଚାଲ ନେକ୍ସଟ ଦେଖିବା। ଏବେ ମୋତେ ୟୁଜର ନେମ୍ ଆଉ ପାସୱାର୍ଡ଼ ମାରିକି ଲଗ୍ଇନ୍ କରିବାର ଅଛି। ପିଲାମାନେ, ତୁମମାନଙ୍କୁ ମେଲ୍ରେ ସମସ୍ତେ ଚେକ୍ କର ଯାଇକି ଦେଖ, ସମସ୍ତଙ୍କର ଆସିଯାଇଥିବ ଗୋଟେ ଗୋଟେ ଆଇଡି ଏବଂ ପାସୱାର୍ଡ଼। ସମସ୍ତଙ୍କୁ ଗୋଟେ ଗୋଟେ ତାଙ୍କର ଯେଉଁ ୟୁଜର ନେମ୍ ଆଉ ପାସୱାର୍ଡ଼ ଅଲରେଡ଼ି ଆସିଯାଇଥିବ, ସମସ୍ତେ ଦେଖିଦିଅ। ଏଇଠି ୟୁଜର ନେମ୍ ଆଉ ଆଇଡି ପାସୱାର୍ଡ଼ ଏଠି ଡାଇଲ୍ କରିଦିଅ। କିନ୍ତୁ ତା ଆଗରୁ ପିଲାମାନେ ମୁଁ କହିବି, ତୁମକୁ ଯେଉଁ ଡକୁମେଣ୍ଟ ଆବଶ୍ୟକ ସେଇ ଡକୁମେଣ୍ଟକୁ ତୁମେ ରେଡ଼ି କରିକି ରଖିଦିଅ। ଡକୁମେଣ୍ଟ କ'ଣ ଦରକାର? ତୁମର ଗୋଟେ ପାସପୋର୍ଟ ସାଇଜ୍ ଫଟୋ, ତାପରେ ତୁମମାନଙ୍କର 10thର ମାର୍କସିଟ୍, 12thର ମାର୍କସିଟ୍, ତାପରେ ତୁମମାନଙ୍କର ଫଟୋ ଆଇଡି ପ୍ରୁଫ୍, ମାନେ କ'ଣ ତୁମେ କହିପାରିବ, ଯଦି ଆଧାର କାର୍ଡ଼ ହଉ ବା ଭୋଟର ଆଇଡି ହଉ, ଆଧାର କାର୍ଡ଼ଟା କରିଦିଅ, ବେଟର୍ ହେବ। ନେକ୍ସଟ ତୁମର 5 ନମ୍ବରରେ ଫ୍ୟାମିଲି ଇନକମ୍, ଆଉ ତୁମେ ଲାଷ୍ଟ ଏଡ୍ କରିବାର ଅଛି 6 ନମ୍ବରରେ, ଯେଉଁ କଲେଜରେ ଆଡ଼ମିସନ୍ କରିଛ +3, ସେ କଲେଜର ତୁମର enrolment card, proof of enrolment in the current institution, କେଉଁଠି ତୁମେ ପଢ଼ୁଛ ତାର କିଛି ଗୋଟେ ପ୍ରୁଫ୍ ତୁମକୁ ଆବଶ୍ୟକ ଦେବା ପାଇଁ, ପ୍ରୁଫ୍ ଅଫ୍ ଏନରୋଲମେଣ୍ଟ। ଠିକ୍ ଅଛି, ପ୍ରୁଫ୍ ଅଫ୍ ଏନରୋଲମେଣ୍ଟ ଏଇଟା ତୁମକୁ ଦେବାର ଅଛି। ଏତିକି ଜିନିଷକୁ ରେଡ଼ି କରିକି ରଖ ସମସ୍ତେ, ସମସ୍ତେ ରେଡ଼ି କରିକି ରଖ ଏତିକି, ବୁଝିପାରିଲ? ଚାଲ ଏବେ ଆମେ ଗୋଟେ କ'ଣ କରିବା, ୟୁଜର ଆଇଡି ପାସୱାର୍ଡ଼କୁ ଏଠି ଡାଇଲ୍ କରିକି ରଖିବା। ହେଲା, ଲଗ୍ଇନ୍ କଲା ପରେ ପିଲାମାନେ ତୁମର password, new password, confirm password ଗୋଟେ ଦେବ। କରେଣ୍ଟ ପାସୱାର୍ଡ଼ କ'ଣ ଅଛି, ଯେଉଁଟାକି ତୁମର ଅଲରେଡ଼ି ଆସିଛି ଗୋଟେ ଦେଖ ଇଏରେ ମେଲ୍ରେ, ସେଇ ପାସୱାର୍ଡ଼ଟା ଦିଅ। ନ୍ୟୁ ପାସୱାର୍ଡ଼ ତୁମେ ନିଜେ ଚେଞ୍ଜ କର। ଆଉ OTP ତୁମର ମେଲ୍କୁ ଆସିଥିବ ଦେଖ, ହେଲା, OTP ମେଲ୍କୁ ଆସିଥିବ ଦେଖ, ସମସ୍ତେ ଦେଖି ମେଲ୍ ଟାଇପ୍ କର, OTP type କର। ତ ପିଲାମାନେ ଏଠି ତୁମର କରେଣ୍ଟ ପାସୱାର୍ଡ଼ ମାରିବ, ଯେଉଁଟା ତୁମକୁ ମେଲ୍ରେ ଅଲରେଡ଼ି ଆସି ସାରିଥିଲା ପ୍ରଥମ ମେଲ୍ଟାରେ। ତାପରେ ତୁମର ନ୍ୟୁ ପାସୱାର୍ଡ଼ ଯେତେବେଳେ ଟାଇପ୍ କରିବ, ଫାଷ୍ଟ ସପୋଜ୍ ଜଣଙ୍କ ନାଁ ହେଲା ଶିବୁ, ତାହେଲେ ପ୍ରଥମ ଲେଟରଟାକୁ କ୍ୟାପିଟାଲ ରଖିଲି, SIBU at the rate, ମୁଁ ଗୋଟେ 1234 ରଖି ବା 1995 ରଖି ବା 2005 ରଖି ବା 2003 ରଖି, ତୁମ ଇଚ୍ଛା ରଖିବ, ବୁଝିପାରିଲ କି ନାହିଁ? କ୍ୟାପିଟାଲ ଲେଟର ଗୋଟେ ରଖିବ, ଗୋଟେ ଏଟ୍ the rate ଭଳିଆ ଯାହାହେଲେ ଗୋଟେ ରଖିଦେବ, ହେଲା। ତାପରେ ଚାଲିଲା ପରେ ତାପରେ ମୁଁ ନେକ୍ସଟକୁ କ'ଣ କରିବି, ନେକ୍ସଟ ମୁଁ କ୍ଲିକ୍ କରିବି ଚେଞ୍ଜ ପାସୱାର୍ଡ଼। ଏବେ ପୁଣି ମୋତେ ୟୁଜର ନେମ୍ ପାସୱାର୍ଡ଼ ଆସିଲା, ୟୁଜର ନେମ୍ ପାସୱାର୍ଡ଼ ମାରିକି ପୁଣି ନେକ୍ସଟକୁ ଲଗ୍ଇନ୍ କରିବି, ହେଲା। ଏଗେନ୍ ଆଉ ଗୋଟେ OTP ଆସିବ, ପୁଣି ସେ OTPକୁ ଏଣ୍ଟର କରିବି। ଦେନ୍ ଏମିତି ମୁଁ I agri କରିକି କ୍ଲିକ୍ କରିବି। ଦେନ୍ ନେକ୍ସଟ ପେଜ୍ରେ ମୁଁ କଣ୍ଟିନ୍ୟୁ ଆପ୍ଲିକେସନ୍ କରିବି। ଗାଇଡ଼ଲାଇନ୍ ଯଦି ପଢ଼ିବାର ଅଛି ପିଲାମାନେ ପଢ଼ିଦେବ। ନେକ୍ସଟ କଣ୍ଟିନ୍ୟୁ କରିବି ତୁମର ଆପ୍ଲିକେସନ୍କୁ, ଠିକ୍ ଅଛି। ତ ପିଲାମାନେ ଉପରେ ତୁମର ଆପ୍ଲିକେସନ୍, ତୁମର ଆପ୍ଲିକାଣ୍ଟର ନେମ୍ ଆସିବ। ତୁମର ନେମ୍ ଆସିଲା ପରେ ତୁମର ମୋବାଇଲ ନମ୍ବର, ତାପରେ ତୁମ ଜେଣ୍ଡର, ତାପରେ ତୁମର କେଉଁ first name, first last name, ତାପରେ ଆସିବ ତୁମର ପ୍ଲେସ୍ ଅଫ୍ ବାର୍ଥ, ତୁମେ କେଉଁଠି ଆପ୍ଲାଏ କରିବ, ତାପରେ ରିଲିଜିଅନ୍, ତାପରେ ମଦର ଟଙ୍ଗ, ତାପରେ ମଦର ଟଙ୍ଗ ଏନି ଅଦର୍ସ। ତାପରେ ଆପ୍ଲାଏ କଲା ପରେ ଏମିତି ଗୋଟେ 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 କରି ଆପ୍ଲାଏ କରି କରି ଚାଲିବ। ଯଦି ତୁମର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କାହାର ଅଛି ଯେଉଁ ପିଲାଙ୍କର, ତାହେଲେ ସେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟା ବି କ୍ଲିକ୍ କରିବ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କ୍ଲିକ୍ କଲା ପରେ ପିଲାଟେ ତାପରେ ନେକ୍ସଟ ପଳେଇବ ତାର ଆଡ୍ରେସ୍କୁ। ସେ ଗୋଟେ ଗୋଟେ କରି ତାର ଆଡ୍ରେସ୍କୁ ଫିଲ୍ଅପ୍ କରିବ, ପିନ୍କୋଡ଼୍, ତାପରେ ପରମାନେଣ୍ଟ ଆଡ୍ରେସ୍, କରେଣ୍ଟ ଆଡ୍ରେସ୍ ସବୁ ଭଲକି ଫିଲ୍ଅପ୍ କରିସାରିଲା ପରେ ସିଏ ଆଡ୍ରେସ୍ ପ୍ରପର୍ ଫିଲ୍ଅପ୍ କରିବ। ଯେଉଁ ପୁରା ଷ୍ଟାର ମାର୍କ ଅଛି ପିଲାମାନେ, ସେଇଟା ତ କମ୍ପଲସରି ଫିଲ୍ଅପ୍ କରିବାର ଅଛି, ସେଇଟା କମ୍ପଲସରି ଫିଲ୍ଅପ୍ କରିବ। ଫିଲ୍ଅପ୍ କରିସାରିଲା ପରେ ଆଡ୍ରେସ୍ ବୋଥ୍, ତାପରେ ତୁମେ ନେକ୍ସଟ ପଳେଇବ ତୁମର ଏଠି କ'ଣ, ନେକ୍ସଟ ପଳେଇବ ଏଠି ତୁମର ଫ୍ୟାମିଲି ମେମ୍ବର୍ସ ଉପରେ, number of members, immediate family ଯେଉଁଟା ତୁମର ରହୁଛି, ଇନକ୍ଲୁଡ଼ିଂ ଫ୍ୟାମିଲି ମେମ୍ବର୍ସରେ କେତେ ଜଣ ରହୁଛନ୍ତି। ତାପରେ ତୁମର ଯଦି ନିଜର ନେକ୍ସଟ, ଯଦି ତୁମ ଫ୍ୟାମିଲିରେ କିଏ ତୁମ ଭାଇ ଭଉଣୀ ପାଠ ପଢ଼ୁଛନ୍ତି, ତାଙ୍କର ଏଠି କେତେ ଜଣ ପଢ଼ୁଛନ୍ତି ବା ଭାଇ ଭଉଣୀ ମିଶିକି ତୁମକୁ ମିଶିକି କେତେ ଜଣ ପଢ଼ାପଢ଼ି କରୁଛନ୍ତି। ତାପରେ ତୁମେ ତା ଭିତରେ ତୁମର ପିଲାମାନଙ୍କ ଯେଉଁ ସିଙ୍ଗିଲ୍ ପ୍ୟାରେଣ୍ଟସ୍ କି ତୁମମାନେ ତାକୁ ଆପ୍ଲାଏ କରିବ। ଯଦି ବାପା ମା କାହାର ଡେଥ୍ କରିଯାଇଥିବେ, ତାହେଲେ ଏଠି ୟେସ୍ କରିବ, କିଏ ବାପା କି ମା କିଏ ତାଙ୍କର କରିବ। ତାପରେ ନେକ୍ସଟ ତୁମେ ଦେବ ତୁମ ମା କି ବାପା ଯାହାଙ୍କର ଫ୍ୟାମିଲି ଇନକମ୍ ଦେଇଛ, ତାଙ୍କର ଇନକମ୍ କେତେ, ଏଜୁକେସନ୍ କ୍ୱାଲିଫିକେସନ୍ କେତେ, କ'ଣ କରନ୍ତି, ତାଙ୍କର ଇନକମ୍ କେତେ, ଡିଟେଲ୍ସ ସେଠି ଭର୍ତ୍ତି କରିବ। ନେକ୍ସଟ କଲା ପରେ ତୁମର ଏଠି ପ୍ୟାରେଣ୍ଟସ୍ଙ୍କର ସବୁ ଡିଟେଲ୍ସଟାକୁ ଏଠି ଫିଲ୍ଅପ୍ କରିବାକୁ ଦେଇଛି। ସୋ ପ୍ୟାରେଣ୍ଟସ୍ଙ୍କର ଡିଟେଲ୍ସଟା ଏଠି ଫିଲ୍ଅପ୍ କରିବାର ଅଛି। ପ୍ୟାରେଣ୍ଟସ୍ ଡିଟେଲ୍ସ ଫିଲ୍ଅପ୍ କଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁକୁ ଯିବ, ଠିକ୍ ଅଛି। ଏବେ ନେକ୍ସଟ ଆମକୁ ଏଜୁକେସନାଲ ଡିଟେଲ୍ସ ଆସିବ, ଯେଉଁଟାକି ଟେନ୍ଥର ଆଉ ପ୍ଲସ୍ ଟୁର। ତବେ ଏଜୁକେସନ୍ ଡିଟେଲ୍ସ ଫିଲ୍ଅପ୍ କରିବା। ତାପରେ ଆମର ଗ୍ରାଜୁଏସନ୍ରେ କେଉଁଠି ଆଡ଼ମିସନ୍ କଲେ, ଏଟା କେଉଁ ୟୁନିଭର୍ସିଟି ଅଣ୍ଡରରେ ଆସୁଛି, କେଉଁ କୋର୍ସ କେତେ ବର୍ଷିଆରେ, ସେଟା ପୁରା ଡିଟେଲ୍ସଟାକୁ ଫିଲ୍ଅପ୍ କରିବ। ଆଗେ ଆମେ ଟେନ୍ଥ ଆଉ ଟୁଏଲ୍ଥରେ ଫିଲ୍ଅପ୍ କଲା ପରେ ତାପରେ ଆମେ ଗ୍ରାଜୁଏସନ୍ର ଫିଲ୍ଅପ୍ କରିବା। ଗ୍ରାଜୁଏସନ୍ ଫିଲ୍ଅପ୍ କରିବା। ଫିଲ୍ଅପ୍ କରିକି ନେକ୍ସଟ ଆମେ ସେଭ୍ କରିବା, ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବା, ହେଲା। ଦେନ୍ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟି ଏଠି ଆସିବ। ଯଦି ତୁମେ ସ୍କୁଲ ବା ପ୍ଲସ୍ ଟୁରେ କି କୌଣସି ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିରେ ଇନଭଲ୍ଭ ଥିଲ, ତାହେଲେ ସେଟାକୁ ଏଠି ଫିଲ୍ଅପ୍ କରିବ। ସ୍କୁଲ ପୂର୍ବରୁ ଯେଉଁଟା ତୁମେ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିରେ ଫିଲ୍ଅପ୍ କରିଯିବ, ସେଟା ରିଲିଭେଣ୍ଟ ହେବ ନାହିଁ। ତ ସ୍କୁଲରେ ହେଉ ବା ପ୍ଲସ୍ ଟୁରେ ହେଉ, ଯେଉଁଠି ତୁମେ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିରେ ଇନଭଲ୍ଭ ଅଛ, ସେଟା ଏଠି ଫିଲ୍ଅପ୍ କଲା ପରେ ଏଠି ଡକୁମେଣ୍ଟ ଅପଲୋଡ଼ କରିବ, ଠିକ୍ ଅଛି। ନେକ୍ସଟ, ଯଦି କେଉଁ ପିଲା ଏଠି ଆୱାର୍ଡ଼ ପାଇଛି, ଫାର୍ଷ୍ଟରେ ତୁମେ NCC, NSS କିଛି ବି ଥିଲେ ଫିଲ୍ଅପ୍ କରିବ। ଯଦି ଗୋଟେ ଛୁଆଟା ଆୱାର୍ଡ଼ କିଛି ପାଇଛି, କେଉଁ ଷ୍ଟେଟ୍ ଲେଭେଲରେ ହେଉ ବା ଡିଷ୍ଟ୍ରିକ୍ଟ ଲେଭେଲରେ ହେଉ, ଯେଉଁ ଆୱାର୍ଡ଼ ପାଇଛି ସେ ଏଠି ଫିଲ୍ଅପ୍ କରିବ ୱିଥ୍ ଡକୁମେଣ୍ଟସ୍, ତାର ଆୱାର୍ଡ଼ ଡକୁମେଣ୍ଟ ରହିବ। ନେକ୍ସଟ ଯଦି ଆମେ ପଳେଇବା, ଏଠି ତୁମମାନଙ୍କୁ ରହୁଛି କେଉଁଠି ଯଦି ଆଉ କିଛି ମୁଁ ସ୍କଲରସିପ୍ କି ଫେଲୋସିପ୍ କେଉଁଠି ମୁଁ ପାଉନି, ଗୋଟେ ଅଣ୍ଡରଟେକିଂ ଏଠି ମୁଁ ଲେଖିକି ଦେଉଛି। I hereby declare that I have not received any scholarship, grants, fairness, fellowship from any other organization. ଆଉ କେଉଁ ଅର୍ଗାନାଇଜେସନ୍ ପାଉନି ବୋଲି ଏଠି ମୁଁ ଫିଲ୍ଅପ୍ କଲି। ନେକ୍ସଟ ମୁଁ ଏଠି ତାପରେ ଯଦି ଆମର ଗୋଟେ ପିଲା କେଉଁ ସ୍କଲରସିପ୍ ପାଉଛି, ଷ୍ଟେଟ୍ ସ୍କଲରସିପ୍ ହଉ, କେଉଁ ସ୍କଲରସିପ୍ ହଉ, ସେ ପାଇଛି ଫାର୍ଷ୍ଟ ଇୟର୍, ତ ଏବେ ଯାଏଁ କେବେ ଆପ୍ଲାଏ ଯଦି କରିଛ, ତାକୁ ଫିଲ୍ଅପ୍ କରିବା ଦରକାର ନାହିଁ ଯେ ଫାର୍ଷ୍ଟ ଇୟର୍ ମୁଁ ସ୍କଲରସିପ୍ ଆପ୍ଲାଏ କରିଛି, ତାହେଲେ ଆପ୍ଲାଏ ଏଠି ଦେଖିବା ଦରକାର ନାହିଁ। ଯଦି ତୁମେ ପାଇଛ, ତାହେଲେ ତୁମେ ନିହାତି ଏଠି ମେନସନ୍ କର। ସେ କହୁଛନ୍ତି ଯଦି ପାଇଛ ଏଠି ମେନସନ୍ କର, ଯଦି ଆପ୍ଲାଏ କରିଛ ତାକୁ ମେନସନ୍ କରିବା ଦରକାର ନାହିଁ। ତାପରେ ମେନସନ୍ କରିକି ତୁମେ ଇୟର୍, ଡକୁମେଣ୍ଟ ସବୁ ଦେଇଦେଲା ପରେ ତୁମେ ଯେଉଁ ସ୍କଲରସିପ୍ ପାଇଛ, ଯଦି ମୋତେ ଲାଗୁନି କାହିଁ ଫାର୍ଷ୍ଟ ଇୟର୍ ପିଲା କେଉଁ ସ୍କଲରସିପ୍ ପାଇଥିବେ, ଯଦି ପାଇଛ ତାହେଲେ ଇଏ କର, ଯଦି ନ ପାଇଛ ତାହେଲେ ଏଠି ସେଭ୍ କଣ୍ଟିନ୍ୟୁ କରିକି ତାକୁ କ୍ଲିକ୍ କରିବା, ହେଲା। ନେକ୍ସଟ ଆମମାନଙ୍କର ରହୁଛି ସପୋର୍ଟିଂ ଡକୁମେଣ୍ଟସ୍। ଗୋଟେ ଗୋଟେ ଡକୁମେଣ୍ଟସ୍ କରିକି ଆମେ ଫିଲ୍ଅପ୍ କରିବା। ସବୁ ଡକୁମେଣ୍ଟସ୍ ଏଠି ଗୋଟେ ଗୋଟେ କରିକି ଫିଲ୍ଅପ୍ କରିକି ସେଭ୍ କଣ୍ଟିନ୍ୟୁ ମାରିବା। ଯେତିକି ଡକୁମେଣ୍ଟସ୍ ମୁଁ ତୁମକୁ ପିଲାମାନେ କହିଥିଲି, ଦେଖ, ସବୁ ଡକୁମେଣ୍ଟସ୍ ଏଠି ତୁମକୁ ଲେଖି ଦିଆଯାଇଛି, ବୁଝିପାରିଲେ? ସବୁ ଡକୁମେଣ୍ଟ PDF ଫର୍ମାଟ୍ରେ ମାରିବ। ଯଦି PDF ଫର୍ମାଟ୍ରେ ନାହିଁ, ତାହେଲେ I love PDF ମାରିଦିଅ। ସିଲେକ୍ଟ JPGକୁ ଯିବ, ଏଇଠି ଯାଇକି ତୁମ ଫଟୋ ସିଲେକ୍ଟ କରିବ, ତାପରେ କନଭର୍ଟ ମାରିଲେ ତୁମର ଅଟୋମେଟିକ୍ ସେଟା ଡକୁମେଣ୍ଟରେ କନଭର୍ଟ ହେଇଯିବ PDFରେ। ତାପରେ ସେଟା ନେଇକି ସେଠି ରଖିଦେବ, ଡିପୋଜିଟ୍ କରିଦେବ ବା ସେଠି ସବମିଟ୍ କରିଦେବ, ଠିକ୍ ଅଛି। ପିଲାମାନେ, ମୁଁ ଗୋଟେ ଗୋଟେ କରି ସବୁ ଡକୁମେଣ୍ଟ ସେଠି ମୁଁ କ୍ଲିକ୍ କରୁଛି। ତାପରେ ଏଠି କ୍ଲିକ୍ କଲା ପରେ ମୁଁ ଦେଖ ସବୁ ଡକୁମେଣ୍ଟସ୍ ଗୋଟେ ଗୋଟେ କରି ଏଠି କ୍ଲିକ୍ କରୁଛି। ତାପରେ ଏଠି ଫଟୋ ଫର୍ମାଟ୍ ଯାଇକି ମୁଁ PDF କରୁଛି, ଏଠି କନଭର୍ଟ କରୁଛି PDFରେ। ତାପରେ ମୁଁ ଏଠି ଆସି କ'ଣ କରୁଛି, ଏଠି PDFରେ କନଭର୍ଟ କରୁଛି। ମୁଁ I love PDF download କରିକି ଯେଉଁ ଆପ୍ରେ କର ବା ତୁମେ ଡାଇରେକ୍ଟ ଯାଇକି ବ୍ରାଉଜରରେ ସର୍ଚ୍ଚ କରିବ I love PDF, ସେଠି ଫଟୋ ଅପଲୋଡ଼ କରିକି PDFରେ ଡକୁମେଣ୍ଟ ମାନେ କନଭର୍ଟ କରିକି ତୁମେ ମୋବାଇଲରେ ସାଙ୍ଗେ ସାଙ୍ଗେ ଏଠି ଅପଲୋଡ଼ କରିବ। ମୁଁ ଗୋଟେ ଗୋଟେ କରି ସବୁ କରିସାରିଲିଣି। ଲାଷ୍ଟ ଅଛି କୋଉଟା ଦେଖିଲ ପିଲାମାନେ? ଲାଷ୍ଟ ଅଛି proof of enrollment in current institution. ତୁମେ ଯେଉଁଠି ଆଡ଼ମିସନ୍ ନେଲ, ସେଠିକାର ଯଦି ତୁମ ପାଖର କ'ଣ ଅଛି, ତୁମ ପାଖର ଯଦି ତୁମର ଇଣ୍ଟିମେସନ୍ ଲେଟରଟା ଥିବ, ଯେଉଁ ରିସେଣ୍ଟ ଇଣ୍ଟିମେସନ୍ ଲେଟର ଯେଉଁଟା ଆଡ଼ମିସନ୍ କଲ, ଆଉ ତୁମର ଯେଉଁ ଆଡ଼ମିସନ୍ କଲା ପରେ ଗୋଟେ I card ଦେଲେ, ସେଇ I କାର୍ଡ଼ଟାକୁ ଦୁଇଟାକୁ ମିଶାଇ ଦେଇକି ଗୋଟେ PDF ବନେଇ ଦିଅ। PDF ବନେଇ ଦିଅ, ଦେଖି ସେଇଟାକୁ ଆଣିକି ଏଠି ଅପଲୋଡ଼ କରିଦିଅ, ଠିକ୍ ଅଛି। ଯେଉଁ କରେଣ୍ଟ ଇନଷ୍ଟିଟ୍ୟୁସନ୍ରେ ପଢ଼ୁଛ, ସେଠୁ ଗୋଟେ ବୋନାଫାଇଡ୍ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ତୁମେ ସେଇଠୁ ଗୋଟେ ବୋନାଫାଇଡ୍ ସାର୍ଟିଫିକେଟ୍ର ଫର୍ମାଟ୍ ଅଛି, ଖାଲି ପ୍ରିନ୍ସିପାଲ୍ ପାଖରେ ସାଇନ୍ କରିକି ଆଣିବାର ଅଛି ଯେ ମୋତେ ଗୋଟେ ସ୍କଲରସିପ୍ ନେବାର ଅଛି, ବୋନାଫାଇଡ୍ ସାର୍ଟିଫିକେଟ୍ଟା ଆପଣ ପ୍ରିଣ୍ଟ କରିକି ଦିଅନ୍ତୁ। ଯଦି ନ ଅଛି, ତାହେଲେ ଫି ରିସିପ୍ଟଟା ଗୋଟେ ଥିବ, ସେ ଫି ରିସିପ୍ଟ ଯଦି ଅଛି, ତାହେଲେ ଫି ରିସିପ୍ଟ ତୁମେ ଏଠି ଡିପୋଜିଟ୍ କରିପାରିବ, ଠିକ୍ ଅଛି। ପିଲାମାନେ, ମୁଁ ଗୋଟେ ଗୋଟେ କରିକି ସବୁ ଡକୁମେଣ୍ଟ ଏଠି ଆଡ଼୍ କଲି PDF କରିକି। ନେକ୍ସଟ ମୁଁ ମାରିବି ସେଭ୍ ଆଣ୍ଡ କଣ୍ଟିନ୍ୟୁ, ଠିକ୍ ଅଛି। ଦେନ୍ ତୁମର ଏଠି ରିଭ୍ୟୁ ଆପ୍ଲିକେସନ୍ ଆସିବ, ଯେଉଁଠିକି ତୁମେ ଏଇଠି ତୁମର ଓପନ୍ କରିକି ତୁମର ଆପ୍ଲିକେସନ୍କୁ ଡିଟେଲ୍ସ ଦେଖିଦେବ, ଯେଉଁଟା ଠିକ୍ ଅଛି କି ଭୁଲ ଅଛି ସବୁ ଦେଖି ସାରିଲା ପରେ ଏଠି ସବମିଟ୍ ମାରିବ, ଠିକ୍ ଅଛି। ଦେଖିଦେବା ଆମେ ସବୁ। ନେକ୍ସଟ ପିଲାମାନେ, ତୁମମାନଙ୍କୁ ଚେକ୍ କଲା ପରେ ତୁମମାନଙ୍କୁ ପୁରା ଡିଟେଲ୍ସ ଫିଲ୍ଅପ୍ କରିବ। ଫିଲ୍ଅପ୍ କଲା ପରେ ଏଇଠି ତୁମର ନାଁ ଲେଖିବ। ନାଁ ଲେଖି ସାରିଲା ପରେ ତୁମେ ଏଇଠି ତୁମର ଫିଲ୍ଅପ୍ କିଏ ନିଜେ କରିଛ କି ତୁମେ କରିଛ, ତୁମେ ଆମ ବିଏଫ୍ରେ କିଏ ଫିଲ୍ଅପ୍ କରିଛି କି ନା ତୁମେ ନିଜେ କରିଛ, ନ ମାରିଦେବ। ତାପରେ ତୁମେ ଏଇଠି ଦେଖିବ, ତୁମେ ଗୋଟେ ସ୍ଲଟ୍ ବୁକ୍ କରିବ ଯେ କେଉଁ ଦିନ ତୁମେ ଏକ୍ଜାମ୍ ଦେଇପାରିବ, ବୁଝିପାରିଲ କି ନାହିଁ? ତୁମେ କେଉଁ ଦିନ ଏକ୍ଜାମ୍ ଦେଇପାରିବ, ଅକ୍ଟୋବର ମାସରେ 17 ତାରିଖ ନା 18 ତାରିଖ, ଯିଏ ସବୁ ଟାଇପ୍ର ମାନେ ତୁମକୁ ଠିକ୍ ଲାଗିବ ସେ ଅନୁସାରେ ତୁମେ ସେଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ କନଫର୍ମ କରିବ। ଗୋଟେ ଆପ୍ଟିଟ୍ୟୁଡ଼ର ଟେଷ୍ଟଟା ଥାଏ, ଇଜି ଥାଏ, ତୁମେ ପାରିବ, କିଛି ଅସୁବିଧା ନାହିଁ। ତା ପାଇଁ କ୍ଲିକ୍ କରିକି ତୁମେ କନଫର୍ମ କରିବ, ବୁଝିଲ?
ଦେନ୍ ଫାଇନାଲି ତୁମମାନଙ୍କୁ ଡାଉନଲୋଡ଼ ଆପ୍ଲିକେସନ୍ ଆସିଛି। ନେକ୍ସଟ ପିଲାମାନେ, ତୁମମାନଙ୍କର ରହିଲା ୟାର ଯେଉଁ ଆପ୍ଟିଟ୍ୟୁଡ଼ ଟେଷ୍ଟଟା କେମିତି ହେବ ଆଉ କେମିତି ବସିକି ଆମେ ଦେବା ଏକ୍ଜାମ୍, ଆଉ କୋଶ୍ଚେନ୍ କେଉଁ ଟାଇପ୍ର ଆସିବ, ସିଲାବସ୍ କ'ଣ ଅଛି, କେତେ ମାର୍କର ଆସିବ, ସବୁ ମୁଁ ଡିଟେଲ୍ସ। ଯଦି ପିଲାମାନେ ଏଇଟାକୁ ଆପ୍ଲାଏ କରୁଛନ୍ତି, ମୁଁ ଦେଖିବି ଆପ୍ଲାଏରେ 20 ଜଣ ପାଖାପାଖି ମେସେଜ୍ କଲେ, କମେଣ୍ଟ କଲେ। ତଳେ ଯଦି କମେଣ୍ଟ କରିବେ, "ସାର୍, ଆମେ ଆପ୍ଲାଏ କରିଲୁ", ତାହେଲେ 20 ଜଣରୁ ଅଧିକ ପିଲା ଆପ୍ଲାଏ କଲେ ମାତ୍ରେ ମୁଁ ଫଟାଫଟ ସେଇଠି ଦେଇଦେବି ଯେ ସିଲାବସ୍ କ'ଣ ରହିବ, କୋଶ୍ଚେନ୍ ପ୍ୟାଟର୍ନ କ'ଣ ରହିବ, କେମିତି ଏକ୍ଜାମ୍ ଦେବ, ପୁରା ଡିଟେଲ୍ସ ତୁମକୁ ପୁରା ବଢ଼ିଆ ଭିଡ଼ିଓଟା କରିକି ଦେଖାଇଦେବି। କିନ୍ତୁ 20ରୁ ଅଧିକ ପିଲା ସେଠି ମେସେଜ୍ କରିଥିବା ଦରକାର ଯାହା "ସାର୍, ଆମେ ଆପ୍ଲାଏ କଲୁ" ବୋଲି। ଠିକ୍ ଅଛି? ଆମେ ଖାଲି ଏତିକି ଜାଣିଦିଅ, ଟେଷ୍ଟ ପାଇଁ କେଉଁଠିକି ଯିବାକୁ ପଡ଼ିବନି। ନିଜ ଘରେ ନିଜ କମ୍ପ୍ୟୁଟର ବା ତୁମର ଡେସ୍କଟପ୍ ବା ତୁମର ଟ୍ୟାବଲେଟ୍ ସାମ୍ନାରେ ବସିକି ତୁମେ ଗୋଟେ ଜୁମ୍ ମିଟ୍ରେ ବା ତାଙ୍କର ଯେଉଁ ଲିଙ୍କ ଦେବେ, ସେ ଲିଙ୍କରେ ବସିକି ତୁମେ ଏକ୍ଜାମ୍ ଦେବାକୁ ପଡ଼ିବ। କିଛି କଷ୍ଟ ନାହିଁ ଏଥିରେ, ନିଜେ ଦେବାକୁ ପଡ଼ିବ। ସବୁ MCQ ରହିବ। କେମିତି ଡିଟେଲ୍ସ କ୍ୱେଶ୍ଚନ୍ ପ୍ୟାଟର୍ନ ରହିବ, କ'ଣ ରହିବ, ଡିଟେଲ୍ସ ଯଦି ଜାଣିବାର ଅଛି, ତାହେଲେ ତଳେ କମେଣ୍ଟ କର କି "ସାର୍, ଆମେ ଆପ୍ଲାଏ କଲୁ"। ଯଦି ଆପ୍ଲାଏ କଲ, ତାହେଲେ ମୁଁ 20ରୁ ଅଧିକ ପିଲା ହେଲେ ମୁଁ ଫଟାଫଟ ଭିଡ଼ିଓଟା ପୁରା ବନାଇଦେବି ଡିଟେଲ୍ସରେ, କେଉଁଠିକି ତୁମେ ଆଉ ଦେଖିବା ଦରକାର ପଡ଼ିବନି। ଠିକ୍ ଅଛି? ତୁମ ଆପ୍ଲିକେସନକୁ ଡାଉନଲୋଡ଼ କରିବ, ନିଜ ପାଖରେ ରଖିବ। ଯେବେ ଏକ୍ଜାମ୍ ଆସିବ, ସେଇ ଅନଲାଇନ୍ ଏଇଥିରେ ଯାଇକି ତୁମେ ସାଇଟ୍ରେ ଯାଇକି ଚେକ୍ କରିବ, ତୁମେ ଆପ୍ଲାଏ କରିଦିଅ। କେବେ ଏକ୍ଜାମ୍ ଆସିବ ସଲ୍ଟ ତୁମକୁ ଭଲ କି ମୁଁ ତୁମକୁ ଜଣାଇଦେବି ଡିଟେଲ୍ସରେ। Thank you so much. ସମସ୍ତଙ୍କୁ ଭିଡ଼ିଓ ସେୟାର କର।